କଳାହାଣ୍ଡି ପ୍ରକୃତିର ଅପରୂପ ଶୋଭାରେ ଭରପୁର କଳାହାଣ୍ଡି ଓଡ଼ିଶାର ପଶ୍ଚିମାଞ୍ଚଳର ଏକ ସୁନ୍ଦର ଜିଲ୍ଲା।
ଏହା ହେଉଛି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ଜୋରାଡବରା ଗାଁ। ଏହି ଗାଁର ଅଧିକାଂଶ ଲୋକ ଚାଷବାସ କରି ପେଟ ପୋଷନ୍ତି। ଅନ୍ୟ କିଛି ଲୋକ ପଶୁପକ୍ଷୀ ପାଳନ କରି ଗୁଜୁରାଣ ମେଣ୍ଟାନ୍ତି। ଗାଁରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି।
କେଉଁ କାଳରୁ କଥାରେ ଅଛି, ଗାଁ ପରିମଳ ତୁଠ ଘାଟରୁ। ପରିଷ୍କାର ପରିଚ୍ଛନ୍ନତାରୁ ମଣିଷର ପରିଚୟ ମିଳିଥାଏ। ଆମେ ଯେତେ ଭଲ ଘରେ ରହିଲେ ମଧ୍ୟ ଆଖପାଖର ପରିବେଶ ଯଦି ନିର୍ମଳ ନୁହେଁ, ତେବେ ସବୁ ଅଯଥା। ଗାଁ ଗହଳିରେ ଅଭ୍ୟାସ ଯୋଗୁଁ ଲୋକେ ବିଲ ବାଡ଼ି, ଖୋଲା ପଡ଼ିଆରେ ମଳତ୍ୟାଗ କରନ୍ତି। ନିଜେ ରହୁଥିବା ଘର ଏବଂ ତାର ଆଖପାଖକୁ ଅପରିଷ୍କାର କରନ୍ତି। ଜୋରାଡବରା ମଧ୍ୟ ବ୍ୟତିକ୍ରମ ନଥିଲା ଏଥିରୁ। କିନ୍ତୁ ଏପରି କରିବା ଖୁବ୍ ବିପଦପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ରୋଗର ଜୀବାଣୁ ଆକ୍ରମଣ କରିବାର ସମ୍ଭାବନା ବଢ଼ିଯାଏ।
ଆଗେ ବନ୍ଧ ହୁଡ଼ାରେ ଝାଡ଼ା ଫେଡ଼ି ଦେଉଥିଲେ, ଅପରିଷ୍କାର ରହୁଥିଲା, ସମସ୍ତେ ରୋଗ ଜୀବାଣୁ ଇଏ ହେଉଥିଲେ। ବର୍ତ୍ତମାନ ସମସ୍ତେ ପାଇଖାନା ବ୍ୟବହାର କଲେ।
ମହିଳାମାନଙ୍କ ପାଇଁ ଏହା ତ ଅଧିକ କ୍ଷତିକାରକ ହୋଇଥାଏ। ବାହାରେ ଘରୋଇ ପରିବେଶ କିମ୍ବା ଏକାନ୍ତତା ମିଳେ ନାହିଁ। ବର୍ଷା ଦିନେ ବାହାରକୁ ଯିବା ସମ୍ଭବପର ହୁଏ ନାହିଁ। ସେଥିରେ ପୁଣି ବାହାର ଲୋକଙ୍କ ଦୃଷ୍ଟି।
ସେ ବେଲେ ପେଇଖାନା ନେଇଥି ଯେ ଖୁବ୍ ଅସୁବିଧା ହେଇକରି ଆମେ ରୋଡ଼ ମନକେ ଗଲେ ଯେତେ ମନୁଷ ପିଲାମାନେ ଆଇଲା ବେଲେ ମା ବୋନ୍ ଝାଡ଼ା ବସବା ଲାଗି ଆମକୁ ଖୁବ୍ ଡେରି ହଉଥିଲା।
ଆଘେ ଆମେ ଖୁବ୍ ଅସୁବିଧା ନେ ଥିଲୁ। ଏଛିନ୍କା ମୋତେ ଖଟି ଆସି 10-12 ବର୍ଷ ହେଇଗଲା। ଆର୍ ଏଛିନ୍କା ଆମ୍କେ ପାଇଖାନା ହେଲା ଥେନ ଆମେ ବାହାରକେ ଝାଡ଼ା ଝପଟ ନେଇ ଯିବାର୍ ନେ। ଆମେ ଏଛିନ୍କା ଆମର୍ ଘର୍ ଦୁଆର୍ ମେନକେ ପାଇଖାନା ମେନକେ ଝାଡ଼ା ବସୁଛୁଁ। ଆମର୍ ଗାଁ ଅପରିଷ୍କାର ନେଇ ହେବା, ସଫା ସୁତର ହେଇକରି ଆମେ ଏଛିନ୍ ବାହାରକେ ଫିରିନା ଆମେ ବୁଲି ଚାଲି ଆଉଛୁଁ।
ମୁଇଁ ଯେଇଁ ତେଇଁ ଝାଡ଼ା ଝପଟ ଯେତେବେଳକେ ବସିଯଉଁ ଯେ ମା ବୋନ୍ ମାନେ ବହୁତ ଲାଗି ବସନ୍। ସରକାର ଇ ଆମର୍ ପାଇଖାନା ବି ଦେବାର୍ କଥା, ଆର୍ ବାଟେ ଘାଟେ ଝାଡ଼ା ବସି ନଉଛନ୍, ଏଇଟା ଗୋଟେ ଅତ୍ୟାଚାର ବୋଲିକିରି ଗାଁ ଲୋକ ବି କତେ ନିଅନ୍। ମୁଇଁ ଭାବିଲି, ଆରେ ବାବା ନାଇଁ, ଗାଁନ ଗୋଟେ ସରପଞ୍ଚ ଅଛେ, ମେମ୍ବରଟେ ଅଛି, ପାଞ୍ଚ ଭଦ୍ର ଲୋକ ବି ଅଛେ, ଆର୍ ଆମେ ଗୋଟେ ପାଇଖାନା ଲାଗି ଆମେ ଗୋଟେ ଆରମ୍ଭ କଲେ ବଢ଼ିଆ ସୁବିଧା ହେବା। ଆମେ ରାତ ବିକାଲ ହଉଛି ନାଇଁ, ପାଇଖାନା ଗୋଟେ କଲେ ଆମେ ଘରେ ଚୁପ୍ କରି ବସ୍ମୁ, ବାହାରକେ ଆର୍ ନେଇ ଯାଇ ପାରୁନ। ମାଇଝି ମାନକେ ଯଦି ବାହାରକେ ଯିବେ ମାନେ ଇଜ୍ଜତ ଚାଲିଯିବା ଆମର୍।
ଗାଁରେ ସମସ୍ତେ ବୁଝୁଥିଲେ ପରିସ୍ଥିତିରେ ପରିବର୍ତ୍ତନ ଦରକାର। ସଭ୍ୟ, ସୁସ୍ଥ ଓ ପରିଚ୍ଛନ୍ନ ଭାବରେ ବଞ୍ଚିବା ପାଇଁ ପରିଷ୍କାର ଜୀବନଧାରାଟିଏ ଆବଶ୍ୟକ।
ଘରେ ପାଇଖାନା ଥିଲେ ଦୂଷିତ ପରିବେଶରେ ବାହାରକୁ ଝାଡ଼ା ଯିବାକୁ ପଡ଼ିବ ନାହିଁ ଓ ଝିଅ ବୋହୂମାନେ ସ୍ୱଚ୍ଛନ୍ଦରେ ପାଇଖାନା ଯାଇପାରିବେ। ଏହା ସହିତ ଗାଁର ଦୂଷିତ ଓ ଆବର୍ଜନାମୟ ପରିବେଶ ମଧ୍ୟ ବଦଳି ଯାଇପାରିବ।
ସେମାନେ ରାସ୍ତା ଖୋଜୁଥିଲା ବେଳେ ପହଞ୍ଚିଲେ ଜିଲ୍ଲା ଜଳ ଓ ପରିମଳ ମିଶନ କଳାହାଣ୍ଡିର କର୍ମଚାରୀମାନେ। ସେମାନେ ଗାଁର ଯୁବକ, ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ, ଆଶାକର୍ମୀ ଓ ବିଶେଷ ଭାବରେ ମହିଳାମାନଙ୍କୁ ନିର୍ମଳ ପରିବେଶର ଗୁରୁତ୍ୱ ସମ୍ପର୍କରେ ସଚେତନ କରାଇଲେ।
ଏବଂ ଏହିପରି ଗୋଟେ ଆମର ଗ୍ରାମ ପଞ୍ଚାୟତ, ଯେଉଁଟାକି ହେଉଛି କର୍ଲାମୁଣ୍ଡା ବ୍ଲକର ଜରାଡୁବ୍ରା ଗ୍ରାମ ପଞ୍ଚାୟତ, ଯେଉଁଠି ଆମେ ପ୍ରଥମ ଥର କରି ଆସିଥିଲୁ, ସେତେବେଳେ ଲୋକମାନଙ୍କର ଏଠି ବହୁତ ଆଗ୍ରହ ଥିଲା ଏବଂ ସେ ଲୋକମାନେ ବହୁତ ଇଚ୍ଛା ପ୍ରକାଶ କରୁଥିଲେ ଯେ ଆମ ଗାଁରେ କେମିତି ପରିମଳ ପାଇଖାନା ହେଉ। ଯେହେତୁ ତାଙ୍କର ଇଚ୍ଛା ଥିଲା, ତାଙ୍କର ସହଯୋଗ ଥିଲା, ତାଙ୍କର ସଦିଚ୍ଛା ଥିଲା, ତେଣୁ ପ୍ରଥମ ଥର କରି ଆମେ ଏଇ ଗ୍ରାମ ପଞ୍ଚାୟତଟିକୁ ଆମର ସମ୍ପୂର୍ଣ୍ଣ ପରିମଳ ଗ୍ରାମ ପଞ୍ଚାୟତ ହିସାବରେ ଆମେ ତାକୁ ନେଲୁ ଏବଂ ଗାଁରେ ଗ୍ରାମସଭା କରି ଲୋକମାନଙ୍କୁ ବୁଝେଇଲୁ। ବୁଝେଇଲା ପରେ ଲୋକମାନେ ଆଗଭର ହୋଇ ତାଙ୍କର ଇଚ୍ଛା ପ୍ରକାଶ କରି ସେମାନେ ଜିଲ୍ଲାର ପରିମଳ ମିଶନକୁ ସହିତ ଯୋଗାଯୋଗ କରି ସହଯୋଗ କଲେ ଏବଂ ଯାହାଫଳରେ କି ତାଙ୍କର ସହଯୋଗ ଯୋଗୁଁ ହିଁ, ତାଙ୍କର ଇଚ୍ଛା ଯୋଗୁଁ ହିଁ ଆମେ ଆଜି ଏଇ ଗ୍ରାମ ପଞ୍ଚାୟତଟିକୁ ପରିମଳ ଗ୍ରାମ ପଞ୍ଚାୟତ ରୂପେ ପରିଗଣିତ କରିପାରିଛୁ।
ଗାଁର ଶିକ୍ଷିତ ଯୁବକମାନଙ୍କୁ ନେଇକରି ଗୋଟେ ମିଟିଂ ହେଇଥିଲା ଆଉ ଲୋକଙ୍କୁ କହିଥିଲୁ, ସଚେତନ କରାଯାଇଥିଲା। ଲୋକ ବନ୍ଧ ହୁଡ଼ାରେ ଝାଡ଼ା ଫେରୁଥିଲେ। ଆମେ ସେମାନଙ୍କୁ କହିଲୁ ଯେ ସମସ୍ତେ ଗୋଟେ ଗୋଟେ ପାଇଖାନା କର। ତାପରେ ସେମାନେ ବୁଝିଗଲେ ଆଉ APL ବାଲେ ନିଜେ ନିଜେ ଗୋଟେ ପାଇଖାନା କଲେ ଆଉ BPL ମାନଙ୍କୁ ସରକାରଙ୍କ ତରଫରୁ ଯାହା ଆସିଥିଲା ଯୋଜନା ଆଉ ତାଙ୍କୁ ସମସ୍ତଙ୍କୁ ଦେଲେ ଆଉ ଗାଁ ସାରା ସମସ୍ତେ ପାଇଖାନା ବ୍ୟବହାର କରୁଛନ୍ତି।
ଘରେ ପାଇଖାନାଟିଏ ଥିଲେ ପରିବାରର ସମସ୍ତଙ୍କ ପାଇଁ ସୁବିଧା ହୁଏ। ଝିଅ ବୋହୂମାନେ ନିରାପଦ ଓ ଗୋପନୀୟ ଭାବରେ ଶୌଚ ହେବା ସହିତ ବୟସ୍କ ଓ ରୋଗୀ ଲୋକମାନଙ୍କୁ ସମୟ ଅସମୟରେ ଅସୁବିଧାରେ ପଡ଼ିବାକୁ ହୁଏ ନାହିଁ। ଖୋଲାରେ ଲୋକେ ମଳତ୍ୟାଗ ବନ୍ଦ କରିବା ଦ୍ୱାରା ଗାଁର ପରିବେଶ ସୁସ୍ଥ ଓ ନିର୍ମଳ ରହେ। ଜୋରାଡବ୍ରାରେ ପରିବର୍ତ୍ତନ ଆସିବା ପରେ ଏମିତି ହେଇଥିଲା। ଲୋକେ ପରସ୍ପରକୁ ଅନୁପ୍ରାଣିତ କରି ପାଇଖାନା ନିର୍ମାଣ କରିବାକୁ ଆରମ୍ଭ କଲେ। ବୟସ୍କ, ରୋଗୀ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଘରେ ପାଇଖାନାଟିଏ ରହିବା ଦ୍ୱାରା ଅନେକ ସୁବିଧା ହେଲା।
ସଂକ୍ରାମକ ରୋଗ ଜୀବାଣୁ ଆକ୍ରମଣର ଭୟ କମିଗଲା ଓ ଝିଅ ବୋହୂମାନେ ସହଜରେ ପାଇଖାନା ବ୍ୟବହାର କରିପାରିଲେ। ଝିଅ ବୋହୂଙ୍କର ମାନ ସମ୍ମାନ ପାଇଖାନା ଥିଲେ ବଢ଼ଇ ଜାଣ। ନିର୍ମଳ ପରିବେଶ ସୃଷ୍ଟିର ସବୁଠାରୁ ମୁଖ୍ୟ ଭୂମିକା ନେଇଥିଲେ ଗାଁର ମହିଳାମାନେ। ସୌଭାଗ୍ୟକୁ ଜୋରାଡବରା ଗାଁର ସରପଞ୍ଚ ମଧ୍ୟ ନିଜେ ଜଣେ ମହିଳା। ଗାଁରେ ସମ୍ପୂର୍ଣ୍ଣ ପରିମଳ ଅଭିଯାନର ନେତୃତ୍ୱ ନେଇ ସେ ମହିଳାମାନଙ୍କୁ ସଂଗଠିତ କରିବା ସହିତ ଗାଁରେ ପରିବର୍ତ୍ତନ ଆଣିବାର ଦାୟିତ୍ୱ ନେଇଥିଲେ। ଏ ସମ୍ପର୍କରେ ସେ କୁହନ୍ତି,
ଆମ ଗାଁରେ ପାଇଖାନା ନଥିଲା, ପକ୍କା ରାସ୍ତାଟିଏ ନଥିଲା। ଆମେ ଝିଅ ବୋହୂ ମିଶି ବନ୍ଧକୁ ଝାଡ଼ା ଯାଉଥିଲୁ। ଝାଡ଼ା ଯିବା ସମୟରେ ସାପ, ବିଛା, ଅନ୍ୟାନ୍ୟ ଜନ୍ତୁ ଜନ୍ତାମାନଙ୍କର ଭୟ ଥିଲା।
ଏବଂ ପୁରୁଷମାନଙ୍କ ଚଳପ୍ରଚଳ ହେତୁ ଝିଅ ବୋହୂମାନଙ୍କର ବହୁତ ଅସୁବିଧା ହେଉଥିଲା। ଇଞ୍ଜିନିୟର ବାବୁମାନେ ଆସିଥିଲେ, ଗାଁ ଲୋକଙ୍କୁ ବୁଝେଇଲେ। ବୁଝାବୁଝି କଲା ପରେ ଗାଁ ଲୋକ ସମସ୍ତେ ବୁଝିଗଲେ। ଆମ ଗାଁରେ ସମସ୍ତଙ୍କ ଘରେ ଲାଟ୍ରିନ୍ ପାଇଖାନା ହୋଇସାରିଛି। ସମସ୍ତେ ପାଇଖାନା ବ୍ୟବହାର କରୁଛନ୍ତି। ପାଇଖାନାର ଏତେ ସୁବିଧା ହେଲା ଯେ ଆଉ ଝିଅ ବୋହୂମାନଙ୍କୁ ବାହାରକୁ ଯିବାକୁ ପଡ଼ୁନାହିଁ। ଫଳରେ ଆମର ବହୁତ ସୁବିଧା ହେଇଛି।
କିନ୍ତୁ ଜଣେ ଗରିବ ଲୋକ ପାଇଖାନା କରିବ କେମିତି?
ଅତି ଅଳ୍ପ ଖର୍ଚ୍ଚରେ ଜଣେ ବ୍ୟକ୍ତିଗତ ପାଇଖାନା କରିପାରିବ। ଗ୍ରାମବାସୀମାନେ ମଧ୍ୟ ଚାହିଁଲେ ଦଳଗତ ଭାବରେ ସାମୂହିକ ପାଇଖାନା କରିପାରିବେ। ଗ୍ରାମ ପଞ୍ଚାୟତ ଜରିଆରେ ଏଥିପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। କିନ୍ତୁ ବ୍ୟକ୍ତିଗତ ଭାବରେ ଜଣେ ପାଇଖାନା କରିବାକୁ ଚାହିଁଲେ ମାତ୍ର 1500 ଟଙ୍କାରେ ଏହି ପାଇଖାନା ନିର୍ମାଣ ହୋଇପାରିବ। ଏଥିମଧ୍ୟରୁ 1200 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ବହନ କରିଥାନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଏହି ସାହାଯ୍ୟ ଦିଆଯାଇଥାଏ।
300-300 ଟଙ୍କା ଦେଲେ ଗଲା ହେବା ବୋଇଲେ 300 ନେଇଗଲା ହୋଇ ବୋଇଲୁ, ଆର୍ 1200 ଟଙ୍କା ଦେଲେ ଭଲ୍ ହେବା ବୋଇଲୁ। 1200 ଟଙ୍କା ସରକାର ଦେବା ଆଜ୍ଞା। ପାଇଖାନା ଆମେ ବନେଇ କରି ଅଛୁଁ। ଏବେ ଭଟାକେ ନେଇ ଯିବାର୍ ନ, ସେ ଘରେ ବସିକରି ଆମେ ଝାଡ଼ା ଫାଡ଼ା ବସିକରି ସେ ଘରେ କୁଟୁମ୍ବ ସହିତ ଆମେ ଚଲି ଯାଉଛୁଁ। ଭଟାକେ କୌଣସି ଲୋକ ନେଇ ଯିବାର୍। ଆମକେ ସରକାର ବଢ଼ିଆ ସୁଯୋଗ କଲା ଆଜ୍ଞା, ଆମେ ବହୁତ ଅସୁବିଧା ଥିଲୁ।
ସରକାରୀ ସ୍ତରରେ ଆମର BPL ହିତାଧିକାରୀମାନଙ୍କୁ 1200 ଟଙ୍କା ଦିଆଯାଉଛି। ସମୁଦାୟ 1500 ଟଙ୍କା ଯେଉଁ ଆମର ଗୋଟେ ପାଇଖାନାରେ ଖର୍ଚ୍ଚ ହେଉଛି, ବାକି 300 ଟଙ୍କା ସେ ହିତାଧିକାରୀ ତାଙ୍କର ନିଜେ ଖର୍ଚ୍ଚ କରୁଛନ୍ତି। ସେ ଶ୍ରମ ଆକାରରେ ହେଉ କିମ୍ବା ସେଠି ଯେଉଁ ଜିନିଷପତ୍ର ଲାଗୁଛି ପାଇଖାନାରେ ତିଆରି ପାଇଁ, ସେଇଟା ବି ଦେଲେ ବି ସେମାନେ ହେଇପାରିବ।
ଆଗେ ଆମ ଗାଁରେ ପାଇଖାନା ନଥିଲା, ଏବେ ସମସ୍ତଙ୍କ ଘରେ ପାଇଖାନା ଅଛି। ଏବଂ ଆଗେ ଲଜ୍ଜା ଅନୁଭବ କରିଥିଲେ ମହିଳାମାନେ, ବାହାରକୁ ଲାଟ୍ରିନ୍ ଯାଉଥିଲେ। ଏବେ ସମସ୍ତଙ୍କ ଘରେ ଲାଟ୍ରିନ୍ ହେଇଯିବାରୁ ସମସ୍ତେ ସୁବିଧାରେ ଅଛନ୍ତି।
ମୁଁ ସବୁ ଘରକୁ ବୁଲି ବୁଲି କହୁଛି ପାଇଖାନା ହଉ ବୋଲି। ମୁଁ ଆଗେ ମଧ୍ୟ ନେଇଥିଲା, ଏବେ ସବକ ଘରରେ ମଧ୍ୟ ଅଛି। ଆଉ 2 ମାସରେ ଥରେ ମିଟିଂ ବି ବସୁଛୁ, ସବକ ଘରେ ପାଇଖାନା ଯେମିତି ହଉ, ବାହାରକେ କେହି ଝାଡ଼ା ନେଇ ଯାଉନ୍ ବୋଲି ସବୁ କଥା ଆମେ ବୁଲି ବୁଲି କହୁଛୁ।
ଗାଁ ହଉ କି ସହର ହେଉ, ପ୍ରତିଟି ଘର ନିର୍ମଳ ରହୁ।
ଗାଁରେ ପରିମଳର ଉନ୍ନତି ପାଇଁ କରାଯାଇଥିବା ବ୍ୟବସ୍ଥାର ରକ୍ଷଣାବେକ୍ଷଣ ଓ ପରିଚାଳନା ଗ୍ରାମ ପଞ୍ଚାୟତର ଦାୟିତ୍ୱ। ପଞ୍ଚାୟତ ଚାହିଁଲେ ସ୍କୁଲ ଓ ଅଙ୍ଗନବାଡ଼ିରେ ପାଇଖାନା ନିର୍ମାଣ ପାଇଁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ ମଧ୍ୟ କରିପାରିବ।
ଗାଁ ହେଉ କି ସହର ହେଉ, ପ୍ରତିଟି ଘର ନିର୍ମଳ ରହୁ।
ଏହା ହେଉଛି ଜୋରାଡବରାର ପ୍ରାଥମିକ ବିଦ୍ୟାଳୟ। ପ୍ରତ୍ୟେକ ସରକାରୀ ଗ୍ରାମ୍ୟ ସ୍କୁଲରେ ପାନୀୟ ଜଳ, ପାଇଖାନା ଏବଂ ହାତଧୁଆର ବ୍ୟବସ୍ଥା ସମ୍ପୂର୍ଣ୍ଣ ପରିମଳ ଅଭିଯାନରେ କରାଯାଉଛି। ସେହିପରି ଅଙ୍ଗନବାଡ଼ି ଘରେ ପାଇଖାନା କରିବା ପାଇଁ 5000 ଟଙ୍କା ଅନୁଦାନର ବ୍ୟବସ୍ଥା ରହିଛି। ପୁଅ ଓ ଝିଅ ପିଲାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ନିର୍ମାଣ କରାଯାଉଛି। ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ଉତ୍ତମ ପରିମଳ ସମ୍ପର୍କରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଶିକ୍ଷା ମିଳେ। ଫଳରେ ପିଲାମାନେ ନିଜେ ଉତ୍ତମ ପରିମଳ ଅଭ୍ୟାସ କରିବା ସହିତ ନିଜ ଘରେ ଓ ସାହି ପଡ଼ିଶାରେ ଅନ୍ୟମାନଙ୍କ ପାଇଁ ସଚେତନତା ସୃଷ୍ଟି କରନ୍ତି।
ଏଠି ଆମେ ଯେତେବେଳେ ଆମେ ବନ୍ଧକୁ ଯାଉଥିଲୁ, ସେତେବେଳେ ବହୁତ ସମୟ ଲାଗୁଥିଲା ପଢ଼ିବା ପାଇଁ, ଆମକୁ ସମୟ ନଷ୍ଟ ହେଉଥିଲା। ଯେତେବେଳେ ଆମେ ଏଠି ସ୍କୁଲରେ ଭିତରେ ଲାଟ୍ରିନ୍ ବାଥରୁମ୍ ହେବା ପୂର୍ବରୁ ଆମେ ଗାଧେଇଲୁ ପରେ ଆମକୁ ପଢ଼ିବା ଟିକେ ଅନେକ ସମୟ ମିଳୁଛି। ପ୍ରତିଦିନ ଆମେ ଲାଟ୍ରିନ୍ ବାଥରୁମ୍କୁ ଫିନାଇଲ୍ ପାଣି ଚାରିଆଡ଼େ ଛିଞ୍ଚୁଛୁ। ତାପରେ ଯେତେବେଳେ ଲାଟ୍ରିନ୍କୁ ଯାଉଛୁ, ବ୍ୟବହାର କରିସାରିଲା ପରେ ପାଣି ଦେଉଛୁ, ହାତରେ ସାବୁନ ଧୋଇକି ଆସୁଛୁ।
2.5 ବର୍ଷରୁ 5 ବର୍ଷ ଛୁଆମାନେ, ଶିଶୁମାନେ ଆସୁଛନ୍ ଆମର ସେଣ୍ଟର୍କେ, ଆଉ ସେମାନକେ ପରିମଳ ବିଷୟରେ ବୁଝା ହଉଛେ, ସଫାସୁତୁରା ରହିବାର୍ ଲାଗି ବୁଝା ହଉଛେ, ନଖ ଦେଖା ହଉଛେ, ଆଉ ଲାଟ୍ରିନ୍କେ ଝାଡ଼ା ବାହାରକେ ଝାଡ଼ା ନେଇ ଯାଇକରି ଲାଟ୍ରିନ୍କେ ଝାଡ଼ା ଯିବାର୍ ଲାଗି ସେମାନକେ ବୁଝା ହଉଛେ। ଲାଟ୍ରିନ୍ରୁ ଝାଡ଼ା ଗଲେ ଫେରିଲା ପରେ ସେମାନଙ୍କୁ ସାବୁନ ହାତ ଧୋଇବାର୍ ଲାଗି କୁହା ହଉଛି। ଲାଟ୍ରିନ୍ ଗଲା ବେଲେ ସେମାନେ ହାତ ଧୋଉଛନ୍ କି ନାଇଁ ଦେଖୁଛୁ, ଲାଟ୍ରିନ୍ରୁ ଫେରିଲା ପରେ ସାବୁନ ହାତ ଧୋଉଛନ୍ କି ନାଇଁ ଫେର୍ ଦେଖୁଛୁ, ଆଉ ଲାଟ୍ରିନ୍ ଗଲା ବେଲେ ମଧ୍ୟ ଚପଲ ଲଗେଇବା ପିନ୍ଧିକରି ଯିବାର୍ ଲାଗି କହୁଛୁଁ ସେମାନେ।
ଏବେ ସେମାନେ ସଚେତନ ହେଇଥିବେ ଶିଶୁମାନେ ବୋଲେ ଭବିଷ୍ୟତରେ ବଡ଼ ହେଲା ପରେ ସେମାନେ ତାଙ୍କର ପିଲା ଛୁଆ କିମ୍ବା ତାଙ୍କର ମା ବାପାମାନଙ୍କୁ ବୁଝେଇ ପାରିବେ। ସେଥିଲାଗି ସଚେତନ କରାଯାଉଛି।
ଗ୍ରାମ୍ୟ ଜଳ ଯୋଗାଣ ପରିମଳ ସଂସ୍ଥା ତରଫରୁ ଆମର ଏଇ ବିଦ୍ୟାଳୟରେ ଆଗରୁ ପାଣିର ଜଳ ଯୋଗାଣର ବିଶେଷ ବ୍ୟବସ୍ଥା ଆଦୌ ନଥିଲା। ତେଣୁ ଏଇଠି ଆପଣଙ୍କର ଏଇ ବିଭାଗ ତରଫରୁ ଆମର ଏବେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଅଂଶକୁ, hostel, staff quarter, school building ସବୁ ଅଂଶକୁ ଜଳ ଯୋଗାଣ ବ୍ୟବସ୍ଥା ଭଲ ହେଇଛି। ଆଉ ଯାହାଫଳରେ କି ଆମର ଲାଟ୍ରିନ୍ ବ୍ୟବସ୍ଥାଟା ଯେଉଁ ଅଚଳ ହୋଇପଡ଼ିଥିଲା, ତାକୁ ପୁନରୁଦ୍ଧାର କରାଯାଇପାରିଛି। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ପିଲାମାନଙ୍କୁ ଆମେ ନିୟମିତ ଭାବରେ ତାଙ୍କୁ ରିହର୍ସାଲ୍ କରାଉଛୁ ଯେ ପାଇଖାନା କେମିତି ସଫା ରହିବ, ସେଥିପାଇଁ ଆମେ କେମିତି ବ୍ଲିଚିଂ ପାଉଡ଼ର ବ୍ୟବହାର କରିବା, ଫିନାଇଲ୍ ବ୍ୟବହାର କରିବା, ଏସିଡ଼୍ ହର୍ପିକ୍ ମଧ୍ୟ ବ୍ୟବହାର କରାଯାଉଛି। ଆଉ ତାଙ୍କୁ ପ୍ରତି ଶନିବାର ମଧ୍ୟ ଆମେ ଗୋଟେ ରିହର୍ସାଲ୍ କରୁଛୁ ଯେ ପାଣି ଟ୍ୟାପ୍ କେମିତି ଖୋଲିବା, କେମିତି ବନ୍ଦ କରିବା, କେମିତି ତା'ର ଗୋଟେ ଜଳ ସମ୍ପଦର କେମିତି ସୁରକ୍ଷା ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ସଚେତନ କରାଉଛୁ। ଆଉ ପିଲାମାନେ ଏଇ ବାର୍ତ୍ତାକୁ ନେଇକରି କେମିତି ଗ୍ରାମାଞ୍ଚଳରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ ଯେ ସେମାନେ ଯାଇକରି ଛୁଟିରେ ଘରକୁ ଗଲେ କେମିତି ଗାଁ ମାନଙ୍କରେ ପ୍ରତ୍ୟେକ ଘରେ ଆଟଲିଷ୍ଟ ପାଇଖାନା ବ୍ୟବସ୍ଥା ରହିବ। ଆଉ ଆମେ ବାହାରକୁ ସମ୍ପୂର୍ଣ୍ଣ ଭାବରେ ଝାଡ଼ା ଯିବା ନିଷେଧ, ଯାହାଫଳରେ କି ଆମେ ବିଭିନ୍ନ ରୋଗ ଦାଉରୁ ଆମ ସମାଜକୁ ରକ୍ଷା କରିପାରିବା। ଏ ବାର୍ତ୍ତା ମଧ୍ୟ ପହଞ୍ଚାଇବା ପାଇଁ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ।
କେବଳ ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ପାଇଖାନା କରିବେ ଏମିତି ନୁହେଁ। ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ଲୋକମାନେ ନିଜସ୍ୱ ଉଦ୍ୟମରେ ପାଇଖାନା କରିବା ଆବଶ୍ୟକ। ଜୋରାଡବରା ଗାଁରେ ଅନେକ ଏପିଏଲ୍ ଲୋକ ମଧ୍ୟ ପାଇଖାନା ନିର୍ମାଣ କରିଛନ୍ତି ନିଜସ୍ୱ ଉଦ୍ୟମ ଓ ନିଜସ୍ୱ ଚେଷ୍ଟାରେ। ସତେ ଯେମିତି ଗାଁକୁ ପରିଷ୍କାର ରଖିବା ପାଇଁ ସମସ୍ତେ ନିଜ ନିଜ ଉପରକୁ ଦାୟିତ୍ୱ ନେଇଯାଇଛନ୍ତି।
ମୋର ମାନେ ଘରର ପରିବାର ଲଜ୍ଜାରୁ ବଞ୍ଚିତ ହେବା ପାଇଁ ବାହାରକୁ ଝାଡ଼ା ଯାଉଥିଲେ। ସେ ବିଷୟରେ ମୁଁ ଅନୁଭବ କଲି ଯେ ବାହାରକୁ ଯିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି ସ୍ତ୍ରୀ ଲୋକମାନଙ୍କର। ତାପରେ ମୁଁ ବିଚାର କଲି ଯେ ଆମର ସରକାରଙ୍କ ତରଫରୁ ବିପିଏଲ୍ କାର୍ଡ଼ ବାଲାଙ୍କୁ ସାହାଯ୍ୟ ମିଳୁଛି, କିନ୍ତୁ ଆମକୁ ତ ସାହାଯ୍ୟ ମିଳିବନି। ଆମେ ନିଜେ ହାତରୁ ପଇସା କିଛି ଖର୍ଚ୍ଚ କରିକିରି ଆମେ ଲାଟ୍ରିନ୍ ବାଥରୁମ୍ କରୁଛୁ। ସେ ବିଷୟରେ ବୋଲେ ମୋର ଦେଖା ଶିଖା ବି ଆହୁରି ଏପିଏଲ୍ ବାଲେ ବହୁତ କାମ କରିଛନ୍ତି, ଲାଟ୍ରିନ୍ ବାଥରୁମ୍ ବନେଇଛନ୍ତି ଗାଁରେ। ଆମେ ବି ଲୋକମାନଙ୍କୁ ସଚେତନ ଦେଉଛୁ, ଯେଉଁମାନେ କି କରିନାହାନ୍ତି, ଏଇ ପରିମଳ ଯୋଜନାରେ ଯଦି କଲେ ଗାଁ ପରିଷ୍କାର ରହିବ।
ବଢ଼ିଆ ହେଲା, ଆମ ଗାଁର ମାନ ରହିଲା।
ପରିଚ୍ଛନ୍ନ ଭାବରେ ବଞ୍ଚିବା ଏକ ଜୀବନଶୈଳୀ। ଖାଦ୍ୟ, ପାନୀୟ, ପୋଷାକ, ବାସଗୃହ ଭଳି ପରିଚ୍ଛନ୍ନ ପରିବେଶ ଭିତରେ ବଞ୍ଚିବା ଆମର ପ୍ରାଥମିକ ଆବଶ୍ୟକତା। ବିଶୁଦ୍ଧ ଜଳ ଓ ନିର୍ମଳ ପରିମଳ ହିଁ ସ୍ୱାସ୍ଥ୍ୟ ଓ ସମ୍ପଦର ଚାବିକାଠି।
ଏକ କର୍ମମୁଖର ଦିନର ଶେଷରେ ଜୋରାଡବରାର ଲୋକମାନେ ଯେତେବେଳେ ଅତୀତ ଓ ବର୍ତ୍ତମାନର ମୂଲ୍ୟାୟନ କରନ୍ତି, ସେମାନଙ୍କ ସଂଘବଦ୍ଧ ଉଦ୍ୟମରେ ସେମାନେ ଯେ ଏକ ପରିବର୍ତ୍ତନରେ ସାମିଲ ହୋଇପାରିଛନ୍ତି ହୃଦୟଙ୍ଗମ କରି ଗର୍ବ ଅନୁଭବ କରନ୍ତି। ଜୋରାଡବରାର ରୂପାନ୍ତର ସେତିକି ବେଳେ ପାଲଟିଯାଏ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଅଫୁରନ୍ତ ଉତ୍ସ। ନୂଆ ପାଇଖାନା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ମାଗଣାରେ ଫୋନ୍ କରନ୍ତୁ 1800 345 6770।